ବାଉଁଶୁଣି ହାଇସ୍କୁଲ ପଡ଼ିଆରେ ଚାଲୁଥିବା ଇଣ୍ଟ୍ରା କ୍ଲବ ସିନିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱାଦଶ ଦିନରେ ମହାନଦୀ ସ୍ପୋର୍ଟିଂକୁ ହରାଇ ପ୍ରଗତି କ୍ଲବ 63 ରନ୍ରେ ବିଜୟୀ। ହରଭଙ୍ଗା ବ୍ଲକ ରାମଗଡ଼ଠାରେ ମା ବୁଢ଼ୀ ବାଉରୀ ଭଲିବଲ କ୍ଲବ ଆନୁକୂଲ୍ୟରେ ଏକଦିନିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମନମୁଣ୍ଡା ରେଞ୍ଜର ମାଳତୀ ଗୋଛାପଡ଼ା ବିଟ୍ରେ ବନ ବିଭାଗ ଦ୍ୱାରା 5 ହେକ୍ଟର ଜମିରୁ 8000 ଗଞ୍ଜେଇ ଗଛ ନଷ୍ଟ କରାଗଲା। ବିଜେପି ପକ୍ଷରୁ ପୁରୁଣା କଟକ ଓ ବୌଦ୍ଧ ନଗର ମଣ୍ଡଳରେ ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ଆୟୋଜିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ବିରୋଧରେ ବିଜେପି ପକ୍ଷରୁ 25ରେ ହରଭଙ୍ଗା, 27ରେ ବୌଦ୍ଧ ବ୍ଲକ ଅଫିସ ଘେରାଉ କରାଯିବ। ଏସ୍ପି ପ୍ରହ୍ଲାଦ ସହାୟ ମୀନା ଓ ଅବକାରୀ ଅଧୀକ୍ଷକ କୃଷ୍ଣା ନାୟକ ଉପସ୍ଥିତରେ ଖୋର୍ଦ୍ଧାଠାରେ 38ଟି ମାମଲାରେ ଜବତ ହୋଇଥିବା 1820 କିଲୋଗ୍ରାମ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଗଲା। ବୌଦ୍ଧ ଥାନା ଅନ୍ତର୍ଗତ ନୂଆପଡ଼ାଠାରୁ ପ୍ରବୀଣ କୁମାର ସାହୁଙ୍କ ଏକ ଟାଟା ଏସି ଗାଡ଼ି ଚୋରି ହୋଇଥିବା ନେଇ ବୌଦ୍ଧ ଥାନାରେ ଅଭିଯୋଗ। ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତର ଡୁମୁରିମୁଣ୍ଡାଠାରେ ମା ମାହେଶ୍ୱରୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ଯୋଗାସନ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ରାଜ୍ୟସ୍ତରୀୟ ପରଗୋଳପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସୁନ୍ଦରଗଡ଼କୁ ହରାଇ ଫାଇନାଲକୁ ଗଲା କଳାହାଣ୍ଡି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ବୌଦ୍ଧ ଜିଲ୍ଲାବାସୀ। ଉଦଯାପିତ ହେଲା କଣ୍ଟାମାଳ ଲୋକ ମହୋତ୍ସବ। ଗୀତର ତାଳେ ତାଳେ କଳାକାରଙ୍କ ସହ ନାଚିଲେ ବିଧାୟକ। ମା ଭୈରବୀ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବିରିଗଡ଼କୁ ହରାଇ ସେମିଫାଇନାଲରେ ପହଞ୍ଚିଲା ବଢ଼ିଗାଁ। ଓକିଲଙ୍କଠାରୁ ଲୁଟିନେଲେ 2 ଲକ୍ଷ ଟଙ୍କା, ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି ବୌଦ୍ଧ ସହର। ମନମୁଣ୍ଡା ସୁବର୍ଣ୍ଣ ମେରୁ ଶୈବପୀଠଠାରେ ଆୟୋଜିତ ହେଲା ସ୍ୱଚ୍ଛ ଭାରତ ଓ ପଲିଥିନ୍ ମୁକ୍ତ ଅଭିଯାନ।